ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ଫ୍ରେଣ୍ଡସ୍ ମାନେ କେନ୍ତା ଅଛନ୍? ତ ଭଲ୍ ଅଛେ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ହିଁ ଥିବେ। ଆଉ ଏଇଟା ଆମେ ବାହାରୁଛୁଁ ଗୋଟେ ଜାଗାକେ। ତ ଦେଖୁନ୍, ଆମର ଏଇଟା ଘରର କାମ ଚାଲିଛେ, ସବୁ ବାଲି ଗେଟି ସବୁ ଏଇଟା ସବୁ ପଡ଼ିଛେ। ଦେଖୁନ୍, ଘର ପୁରା ଅଧା ହେଇଛେ, କାମ ଚାଲିଛେ, ଦେଖିପାରୁଥିବେ ଏଇଟା। ତ ସେଟା ଆମେ ଯାଉଛୁ ଏଇଟା ମୋର୍ ମାଉସୀ ଶାଶୁ ଘରେ, ମାନେ ମୋ ଶାଶୁଙ୍କ ତାଙ୍କ ସାନ ଭଉଣୀ ଘରେ। ସେମାନେ ଏଇଟା ଆମକୁ ଡାକିଛନ୍ ଖାଇବାର୍ ଲାଗି, ତ ସେନ୍କେ ଏଇଟା ଆମେ ବାହାରୁଛୁ। ତ ଦେଖୁନ୍, ପାଗ କେନ୍ତା ହେଇଛେ ପୁରା। ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଯେ ବତାବେ କମେଣ୍ଟରେ। ଆଉ ଟିକେ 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 ବର୍ଷା ହଉଛେ, ବେଶୀ ଜୋରରେ ତ ନାଇଁ ହେବାର୍, ବାକି ଏମିତି ମେଘୁଆ ପାଗ କରିଛେ। ଦେଖିପାରୁଥିବେ ଏଇଟା ସବୁଆଡ଼େ। ଏଇଟା ଆମର ଘର ସାମ୍ନାଟା ଏଇଟା ବନଉଛୁ। ତ ଦେଖ, ପୁଅ ହାଇ କରିଦଉଛେ। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ ଚାରିଆଡ଼େ ଏଇଟା। ତ ଆମେ ଏଇଟା ବାହାରୁଛୁ, ଚାଲୁନ୍ ଫେର୍ ସେନ୍କେ ଗଲେ ଆମେ ଭେଟ ପଡ଼ମା, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଜଷ୍ଟ ବାହାରୁଥିଲୁ, ଆଉ ଜଣେ ଏମିତି ଦୁଇ ଜଣ ଆସିଥିଲେ ଆମ ପାଖର ଘରକେ, ସେମାନଙ୍କୁ ଖୋଜୁଥିଲେ, ତ ସେମାନେ ନେଇଥାଇ, ତ ଆମର୍ ଇଆଡ଼କେ ଏଇଟା ପଚରେଇ ଆସିଥିଲେ ଆଉ ପଚାରୁଥିଲେ କାହିଁ ଗଲେ ବୋଲିକ। ତ ଏଇଟା ଦେଖୁନ୍, ଆମର ଜଷ୍ଟ ବାହାରୁଛୁ ଆଜ୍ଞା ଘରେ ଏଇଟା। ଆଉ ପୁଅ ଏଇଟା ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ ଦଉଛନ୍। ସେମାନେ ପଚରଉଛନ୍ କାହିଁ ଗଲେ କାଣା ବୋଲି କରିଛି, କଥାବାର୍ତ୍ତା ହେଇ ଦଉଛନ୍। ତ ଏଇଟା ଜଷ୍ଟ ଫେର୍ ଆମେ ଏଇଟା ବାହାରିମୁ। ଆଉ ସିଆଡ଼ୁ ମାନେ ମୋର୍ ଦିଅର୍ ଘରେ ବି ଯିବେ, ଆଉ ମା ବାପା ବି ଯିବେ, ମାନେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ମିଶିକରି ଡାକିଛନ୍, ତ ସେମାନେ ସିଆଡ଼ୁ ହେଇକି ଯିବେ। ତ ଏଇଟା ଆମେ ବାହାରୁଛୁ। ତ ଦେଖୁନ୍, ଟିକେ ଆମର୍ ଘର୍ ବି ଦେଖିଦିଅନ୍ ଟିକେ। ଏଇଟା ପୁରା କମ୍ପ୍ଲିଟ୍ ନାଇଁ ହୁଏ ତାଲି ଚାଲିଛେ ଏଇଟା। ଦେଖୁନ୍, ସାମ୍ନାକେ ହେଇଯାଇଛେ, ବାକି ପୁରା କମ୍ପ୍ଲିଟ୍ ନାଇଁ ହୁଏ ତାଲ୍, ତ ସେଥିର୍ ଲାଗି ମୁଇଁ ଟିକେ ଟାଇମ୍ ଦେଇ ନାଇଁ ପାରୁଛେ। ଆଉ ପୁଅ କାଣା କହି କହି ହସୁଛେ ଗୋଟେ ଯେ। ତ ଏଇଟା ଆମେ ବାହାରୁଛୁ, ଅଧା କାମ ହେଇଯାଇଛେ। ତ ଫ୍ରେଣ୍ଡସ୍, ଏଟା ତାକର୍ ଘରକେ ଏଇଟା ପହଞ୍ଚି ଆସିଲୁନ। ଦେଖୁନ୍, ଆଉ ସମସ୍ତେ ଏଇଟା ବସିଛୁଁ। ତ ଆମର ବଡ଼ ପୁଅକେ ଦେଖୁନ୍, ସେ ଟିକେ ଡରୁଥିଲା ନୂଆ ଜାଗାକେ ଆସିକରି, ହେଲେ ସବୁର ସାଙ୍ଗେ ଟିକେ ମିଶିଗଲା ପରେ ତାକେ ଟିକେ ଖୁସି ଲାଗୁଛେ। ସେନ ସବୁ ମୋର୍ ଦୁଇଟା ନନ୍ଦ ବସିଛନ୍, ଯେନ୍ ମୋର୍ ମାଉସୀ ଶାଶୁ ଘରକେ ଆସିଛନ୍, ତାକର୍ ଏଇଟା ମଝିଆ ଝିଅ, ଆଉ ଗୋଟେ ସିଆଡ଼େ ବସିଛନ୍ ସାନଟା, ଆଉ ଗୋଟେ ମ୍ୟାରେଜ୍ କଲେନ, ଆଉ ଗୋଟେ ମୋର୍ ଦିଅର ଅଛନ୍। ତ ସମସ୍ତେ ପୁରା ଜମା ହେଇଛନ୍, ବହୁତ ହି ଭଲ୍ ଲାଗୁଛେ। ଦେଖୁନ୍, ଆଉ ମୋର୍ ପୁଅ ଆଉ ତାଙ୍କର୍ ବଡ଼ ଝିଅର ଏଇଟା ଦେଖୁନ୍, ଏଇଟା ମୋର୍ ବଡ଼ ନନ୍ଦ, ଏଇଟା ମୋର୍ ଶାଶୁ ମା ବସିଛନ୍। ଆଉ ଏଇଟା ତ ଚିହ୍ନିଛନ୍ ଆମର୍ ପିଙ୍କି। ତ ଦେଖିପାରୁ। ତ ଦେଖୁନ୍, ଏଇଟା ତାକର୍ କିଚେନ୍, ଆଉ ଏଇଟା ମୋର୍ ସେ ବଡ଼ ନନ୍ଦ ଏନ ବସିଛନ୍। ଦେଖୁନ୍, ଏଇଟା ମାଂସ ତ ରାନ୍ଧୁଛନ୍। ତ ଆମକୁ ଆଉ ଗୋଟେ ମୋର୍ ମାଉସୀ ଶାଶୁ ଘରକେ ଦୁଇ ଘରକେ ଡାକିଛନ୍। ତ ସେ ଆଉ ଗୋଟେ ମାଉସୀ ଶାଶୁ ମଉସା ନେଇ ଆସେ ଆଉ ମୋର୍ ଦିଅର୍ ନେଇ ଆସେ। ତ ଏଇଟା ସମସ୍ତେ ଦେଖୁନ୍, ବସିକରି ଏଇଟା ଗପସପ କରୁଛନ୍ ଛୁଆମାନେ ଗୋଟେ ଜାଗାରେ। ଆଉ ଏଇଟା ତାକର୍ ଦେଖୁନ୍, ଏନ ସବୁ ଆମେ, ମୁଇଁ ତାହାକେ ପ୍ୟାରେ ଚିଙ୍ଗଡ଼ୁ କହେସି। ମୋର୍ ବେଟାର୍ ନାଁ ସୌମ୍ୟ, ଆଉ ମୋର୍ ବଡ଼ ପୁଅର୍ ନାଁ, ଆଉ ଆମର୍ ବେଟାର୍ ନାଁ ଆରବ ଆଉ ଶୁଭମ୍। ତ ଦେଖୁନ୍, ତାକର୍ ଘର୍ ଏଟା। ଇଆଡ଼େ ରନ୍ଧା ରନ୍ଧି ଚାଲିଛେ। ତ ଦେଖୁନ୍, ଏଇଟା ଖାଇବାରଟା ଆରମ୍ଭ ହେଇଗଲାନ, ଛୁଆମାନଙ୍କୁ ଆଘ ଦିଆ ହେଇଯାଇଛେ। ତ ଦେଖୁନ୍, ଆମର୍ ଆରବ ସିଆଡ଼େ ମୋର୍ ବଡ଼୍ ନନ୍ଦର୍ ଝି ପୁଅ ବସିଛନ୍, ଭଞ୍ଜା ଭଞ୍ଜି। ଇଆଡ଼େ ଆମର୍ ମାନେ ମୋର୍ ବଡ଼ ପୁଅକେ ଏଟା ଆମର୍ ଶାଶୁ ମା' ଖୁଆଇ ଦଉଛନ୍। ଦେଖୁନ୍, ସେ ଯେ ନିଜେ ଖାଇ ନାଇଁ ପାରବାର୍, ସେ ଫେର୍ ତାର୍ ମା'କେ ଖୁଆଇ ଦଉଛେ, ମତେ ଫେର୍ ଖା କହୁଛେ ଭାତ ଆନିକରି। ତ ଦେଖୁନ୍, ସମସ୍ତେ ଏଇଟା ବସିକରି ଖାଉଛନ୍। ଆଉ ଇଆଡ଼େ ସବୁ ଜେଣ୍ଟସ୍ ମାନେ ଖାଉଛନ୍। ମୋର୍ ଦିଅର୍ ଅଛନ୍, ଆଉ ଏଇଟା ମୋର୍ ନନ୍ଦର୍ ବର୍ ଭାଇ, ଆଉ ମୋର୍ ଆଉ ଗୋଟେ ଦିଅର୍, ଯାର୍ ଘରକେ ଆସିଛୁ ମାଉସୀ। ତାର୍ ପରେ ଏଇଟା ଛୁଆମାନେ ଖାଇବା ସରିଲା ପରେ ତିନି ଭଉଣୀ ଖାଉଛନ୍। ମାନେ ଯେନ୍ ମାଉସୀ ଶାଶୁ ଘରକେ ଆମେ ଆସିଥିଲୁ, ସେ ମାଉସୀ ଆଉ ଆମର୍ ମା' ଆଉ ଗୋଟେ ମାଉସୀ, ତିନି ଭଉଣୀ ଏଇଟା ଏକା ସାଙ୍ଗେ ଇନ ଖାଇ ଦଉଛନ୍ ମିଶିକରି। ଏଟା ବଡ଼୍ ନନ୍ଦ ଏଇଟା ଦିଆ ଥୁଆ କରୁଛନ୍ ଯାଇକରି। ତ ବହୁତ ହି ଭଲ୍ ଲାଗ୍ସି ଏକା ସାଙ୍ଗେ ସମସ୍ତେ ମିଶିକରି ଖାଇବାର୍ ପିଇବାର୍ଟା। ସେ ମେମୋରି ମାନେ ରହିଯାଏସି। ଆଉ ସବୁଦିନ ଏନ୍ତା ଟାଇମ୍ ନାଇଁ ଆସେ। ଯେତେବେଲେ ଯେନ୍ ସୁଯୋଗ ମିଲୁଛେ, ସେ ସୁଯୋଗର ଫାଇଦା ଉଠେଇ ଦେବାର୍ କଥା। କାଁ କରିନା ସେ ଜିନିଷ୍ଟା ପୁରା ୟାଦଗାର ରହିଯାଏସି। ତ ସମସ୍ତେ ଦେଖୁନ୍, ଏଇଟା ତିନି ଭଉଣୀ। ଆମର୍ ମା ବଡ଼୍, ମା'ର୍ ଉପରେ ଆଉ ଜଣେ ଭଉଣୀ ଅଛନ୍, ସେ ଗାଁରେ ରହେସନ୍। ତାର୍ ତଲେ ସେଆଡ଼େ ଯେନ୍ ବସିଛନ୍ ସେ ଭଉଣୀ, ତାର୍ ପରେ ଏ ଭଉଣୀ, ଆଉ ୟାଙ୍କର୍ ପରେ ଫିର୍ ଆଉ ଗୋଟେ ସାନ୍ଟା ଅଛନ୍। ମାନେ ପାଞ୍ଚ ଭଉଣୀ ମୋର୍ ଶାଶୁ ମା' ମାନର୍। ତ ଦେଖୁନ୍, ଏଇଟା ମୋର୍ ମଝିଆ ନନ୍ଦ କାଣା ରାନ୍ଧୁଛନ୍ ଇଆଡ଼େ। ତ ଇଆଡ଼େ ସବୁ ଖାଉଛନ୍ ଯେ ଦିଆ ଥୁଆ କରି ଯାଇଛନ୍ ସିଆଡ଼େ। ତ ତାର୍ ପରେ ଏଇଟା ଆମେ ଖାଇ ବସିଛୁ। ମୁଇଁ ଏ ସାଇଡ଼୍ରେ ବସିଥିଲି ଆଉ ଆମର୍ ପିଙ୍କି, ଆଉ ଆଡ଼େ ମୋର୍ ବଡ଼୍ ନନ୍ଦ ବଢ଼ା ବଢ଼ି କରୁଛନ୍, ଦେଖିପାରୁଥିବେ। ଆଉ ବର୍ଷା ତ ହଉ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର୍ ଖାନା ପିନା ସରିଯାଇଛେ। ଆଉ ବର୍ଷା ପୁରା ଏନ୍ତେ ସବୁ ଖାଇ ଖୁଆ କରି ସବ୍ ଇଟା ବାହାରକେ ଯାଇଥିଲେ ଆଉ ବାହାରେ ବସିକରି ଗପସପ ମାରୁଥିଲେ। ତ ଏଇଟା ମୁଇଁ ଭିତରେ ଏକଲା ବସିଥିଲି। ତ ଦେଖୁନ୍, ଫିର୍ ବି ପୁରା ପାଗ ଏନ୍ତା କରୁଛେ ଆଉ ଥଣ୍ଡା ପବନ ମାରୁଛେ ଯେ ନାଇଁ କହନ। ଏଟା ଟିକେ ଟିକେ କମିଥିଲା, ତ ଆମେ ଏଟା ଭିତରେ ଥିଲୁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ସ୍କିପ୍ ନାଇଁ କରବେ। ତ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ମୂଲରୁ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ଏନ ଭିଡ଼ିଓ କରବାରଟା ସମ୍ଭବ ନାଇଁ ହଉଥାଇ, କାଁ କରି ସମସ୍ତେ ବଡ଼ ମାନେ ଥିଲେ, ମଉସା ବାପା ସମସ୍ତେ ଥିଲେ, ତ ମୁଇଁ କରବାର୍କେ ଟିକେ ଇଏ ଲାଗୁଥିଲା, କାଣା କହିବେ କାଣା ନାଇଁ, କାଁ କରି ଏତେ ପସନ୍ଦ ନାଇଁ କର। ତ ଦେଖୁନ୍, ଫେର୍ ଏଇଟା ତଲେ ଏଇଟା କେନ୍ତା କୁସ୍ତି ଲଢୁଛେ ଆମର୍ ଛୋଟ ପୁଅ। ଏଇଟା ଆମର୍ ପୁଅ ଉପରେ ଚଢ଼ିକରି ଏଇଟା ପୁରା ଦୁଇ ଭାଇର କୁସ୍ତି ଚାଲିଥିଲା। ତ ଏଇଟା ଫେର୍ ଆମେ ସେନୁ ବାହାରି ଆସିଲୁ। ଦେଖୁନ୍, ଗାଡ଼ି ଭିତରେ ଏଇଟା ବସିଛନ୍। ବର୍ଷା ଟିକେ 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 ଝିପି ଝିପି ଲାଗି ରହିଥିଲା, ତ ସେଥିର୍ଲାଗି ମୁଇଁ ବି ଗାଡ଼ିରେ ପଲେଇ ଆସିଲି। ତ ଚାଲୁନ୍ ଫିର୍ ଘରକେ ଯିମା।
ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ଘରକେ ପହଞ୍ଚି ଗଲୁନ ଆଉ ପୁରା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବେଲେ ଏବେ ଟାଇମ୍ ହେଇଗଲାନ 8ଟା। ଦେଖା ତ ନାଇଁ ଯିବା। ଆଉ ବର୍ଷା ତ ଲାଗି ରହିছে, ଆଉ କାଣା କିଛି ବି ମୁଇଁ ଦେଖି ନାଇଁ ପାରିଲି। ଯାହା ବି ଯେତ୍କି ହେଲା ସୁଟିଂ କରିଛି। ତ ଠିକ୍ ଅଛି, ଫିର୍ ରଖୁଛେ ଏତ୍କିରେ। ଜୟ ସାଇରାମ।